ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ରମିତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଗାଇସ୍, ପିଓ ପାଇଁ କିଛି ନୋଟିଫିକେସନ୍ ଆସିଯାଇଛି। ସୋ ଚାଲନ୍ତୁ ଏ ଭିଡ଼ିଓରେ ଦେଖିବା କ'ଣ କ'ଣ ନୋଟିଫିକେସନ୍ ଆସିଛି। ଚାଲନ୍ତୁ ଏ ଭିଡ଼ିଓରେ ଭଲରେ ଡିସ୍କସନ୍ କରିବା କ'ଣ ଆସିଛି କ'ଣ ନାହିଁ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, OSSC PO post recruitment 2023 details। ଦେଖନ୍ତୁ, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଲେଖା ହେଇଛି OSSC PO post recruitment। ଦେଖନ୍ତୁ କ'ଣ ଲେଖା ହେଇଛି, 2023ର ଡିଟେଲ୍ସ। ଅର୍ଗାନାଇଜେସନ୍ ନେମ୍ କ'ଣ ଦେଇଛି ଦେଖନ୍ତୁ, ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ। ଏହା ହେଉଛି ଅର୍ଗାନାଇଜେସନ୍ର ନେମ୍ କ'ଣ, ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ। ଏହା ହିଁ ଆପଣମାନଙ୍କର ଏକ୍ଜାମ୍ ହେଲେ ବି, ଯାହା ହେଲେ ରିଟେନ୍ ଏକ୍ଜାମ୍ ହେଉ, ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ହେଉ, ଯାହା ବି ହେଉ, ଇଏ ହିଁ ଆପଣମାନଙ୍କୁ ସିଲେକ୍ସନ୍ କରିବ ଆଣ୍ଡ ଇଏ ହିଁ ଆପଣମାନଙ୍କର ସବୁକିଛି କଣ୍ଡକ୍ଟ କରିବ। ଟାଇପ୍ ଅଫ୍ ଜବ୍ କ'ଣ ଦେଇଛି ଦେଖନ୍ତୁ, ରେଗୁଲାର ବେସିସ୍ରେ ହେବ। ଆଗରୁ ଏ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହେଉଥିଲା, ଏବେ କିନ୍ତୁ ରେଗୁଲାର ବେସିସ୍ରେ ଏଇ ଜବ୍ଟା ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏଇ ଜବ୍ ଆପଣମାନେ ରେଗୁଲାର ବେସିସ୍ରେ କରିପାରିବେ। କାଟାଗୋରୀ କ'ଣ ଦେଇଛି ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଏହା ଗୋଟିଏ ଓଡ଼ିଶା government job। Name of the post କ'ଣ ଅଛି ଦେଖନ୍ତୁ, PEO, Panchayat Executive Officer। Application mode କ'ଣ ଦେଇଛି ଦେଖନ୍ତୁ, ଅନଲାଇନ୍। ଆପଣମାନେ କେମିତି ଏଇ ପୋଷ୍ଟଟିକୁ ଆବେଦନ କରିବେ? ଅନଲାଇନ୍ରେ। ଆପଣମାନେ ଏଇ ପୋଷ୍ଟଟିକୁ ନିଜ ନିଜ ମୋବାଇଲରେ ଅନଲାଇନ୍ରେ ହିଁ ଆପଣମାନେ ଆବେଦନ କରିପାରିବେ। Who can apply? All Odisha candidates। ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ସ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଆଉ କ'ଣ ଅଛି ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣମାନେ ଜାଣିଥିବେ, ଅଲ୍ ଓଡ଼ିଶା। ଆପଣମାନଙ୍କର ଓଡ଼ିଶା ଭିତରେ ହିଁ ଆପଣମାନେ ଏଇ ପୋଷ୍ଟରେ ପୋଷ୍ଟିଂ ହେଇକି ଜବ୍ କରିବେ। ଲାଷ୍ଟ ଡେଟ୍ କିଛି ଆସିନି। ସୋ ଫ୍ରେଣ୍ଡସ୍, ଆସିଲେ ମୁଁ ଆଗକୁ ଆପଣମାନଙ୍କୁ କହିଦେବି। ଜେଣ୍ଡର କ'ଣ ଦେଇଛି ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ପୁଅ ହଉ କି ଝିଅ ହଉ, ଦୁଇ ଜଣ ଯାକ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍। ଆପଣମାନେ ଦୁଇ ଜଣ ଯାକ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। କ୍ୱାଲିଫିକେସନ୍ ଦେଇଛି ଦେଖନ୍ତୁ କ'ଣ, ଆପଣମାନେ ବହୁତ କ୍ୱାଲିଫିକେସନ୍ରେ କନଫ୍ୟୁଜ୍ ହେଉଥିଲେ। ଦେଖନ୍ତୁ, OSSC PEO post recruitment 2023 detail eligibility criteria। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦେଇଛି ଦେଖନ୍ତୁ, candidates must have passed 12th and +3 in an equivalent board or university. So friends, PO ପାଇଁ ମିନିମମ୍ କ୍ୱାଲିଫିକେସନ୍ କେତେ ଦେଇଛି ଦେଖନ୍ତୁ, +2। ଆପଣମାନେ +2 ପଢ଼ିଥିବା ଦରକାର। ଏଜ୍ ଲିମିଟ୍ କ'ଣ ଅଛି ଦେଖନ୍ତୁ, age limit as per requirement notification, candidates age limit is, minimum age କେତେ ଦେଇଛି ଦେଖନ୍ତୁ, 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ 32 ବର୍ଷ। 21ରୁ 32 ବର୍ଷ ଯାଏ ଯେଉଁମାନେ ଅଛନ୍ତି ଏଇ ପୋଷ୍ଟଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଆଉ ଏଜ୍ ରିଲାକ୍ସେସନ୍ କ'ଣ ଅଛି ଦେଖନ୍ତୁ, age relaxation as per government rule। OBC students ମାନଙ୍କ ପାଇଁ ଦେଖନ୍ତୁ 3 ବର୍ଷ ଅଛି। ଫର୍ ST, SC, PWD ସେମାନଙ୍କ ପାଇଁ 5 ବର୍ଷ। ଫର୍ ଏକ୍ସ ସର୍ଭିସ୍ ମ୍ୟାନ୍ 5 ବର୍ଷ। ଫର୍ PWD, SC, ST ସେମାନଙ୍କ ପାଇଁ 15 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ସୋ ଗାଇସ୍, ଆଉ କ'ଣ କ'ଣ ଅଛି ଦେଖନ୍ତୁ, OSSC PEO salary ଦେଖନ୍ତୁ, ଆପଣମାନଙ୍କର ସାଲାରୀ କେତେ ଅଛି। As per level Rs 35,400। ଦେଖନ୍ତୁ, 35,400ରୁ ଆରମ୍ଭ କରିକି 1,12,400 ଟଙ୍କା ଆପଣମାନଙ୍କୁ ମିଳିବ ଗୋଟିଏ ମାସରେ। ଏଇ ନୋଟିଫିକେସନ୍ ସତ କି ମିଛ ମୁଁ ବି ବିଲିଭ୍ କରିପାରୁନି, କିନ୍ତୁ ଏଠି ଲେଖା ହେଇଛି କେତେ ଦେଖନ୍ତୁ, 35,000ରୁ ଆରମ୍ଭ କରିକି 1,12,000 ପର୍ଯ୍ୟନ୍ତ ଆପଣମାନଙ୍କୁ ଗୋଟିଏ ମାସରେ ସାଲାରୀ ମିଳିବ। ବୋଧ ହୁଏ ରେଗୁଲାର ବେସିସ୍ରେ ହେବ, ସେଇଥିପାଇଁ ଏମିତି ସାଲାରୀଟା ଦେଇଛନ୍ତି। ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର କେମିତି ରହିବ ଦେଖନ୍ତୁ, candidate selected by the process of written test, practical skill test and document verification। First ଆପଣମାନେ କ'ଣ କରିବେ? ଫାଷ୍ଟ ଆପଣମାନଙ୍କର ରିଟେନ୍ ଏକ୍ଜାମ୍ ହେବ। ରିଟେନ୍ ଏକ୍ଜାମ୍ ହେଲା ପରେ ଆପଣମାନଙ୍କର ପ୍ରାକ୍ଟିକାଲ ଟେଷ୍ଟ, ଯାହା ବି କମ୍ପ୍ୟୁଟର ସ୍କିଲ୍ ଉପରେ ପ୍ରାକ୍ଟିକାଲ ଟେଷ୍ଟ ହେବ। ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଆପଣମାନେ ଏଇ ଜବ୍ରେ ପୋଷ୍ଟିଂ ହେଇପାରିବେ। ଆଉ କ'ଣ ଅଛି ଦେଖନ୍ତୁ, ଆପ୍ଲିକେସନ୍ ଫି ଗୁଡ଼ା କ'ଣ ଦେଇଛି ଦେଖନ୍ତୁ। Application fees for general candidates ମାନଙ୍କ ପାଇଁ ଫ୍ରି ଦେଇଛି। ଫର୍ EWS candidates ମାନଙ୍କ ପାଇଁ ଫ୍ରି ଦେଇଛି। ଫର୍ OBC candidate ସେମାନଙ୍କ ପାଇଁ ବି ଫ୍ରି ଦେଇଛି। ଫର୍ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ସେମାନଙ୍କ ପାଇଁ ମଧ୍ୟ ଫ୍ରି ଦେଇଛି। ଫର୍ SC ST candidate ସେମାନଙ୍କ ପାଇଁ ମଧ୍ୟ ଫ୍ରି ଦେଇଛି। ଦେଖିବାକୁ ଗଲେ କାହାରି ପାଇଁ ବି କୌଣସି ବି ଫି ଲାଗୁନାହିଁ। ଆପଣମାନେ ଫ୍ରିରେ ଏଇ ପୋଷ୍ଟଟିକୁ ଆବେଦନ କରିପାରିବେ, ସେଇଟା ବି ଆପଣମାନଙ୍କ ମୋବାଇଲରେ। ଆଉ କ'ଣ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ। ଡିଷ୍ଟ୍ରିକ୍ଟ ୱାଇଜ୍ ଭାକାନ୍ସି କ'ଣ ଅଛି ଦେଖନ୍ତୁ। ଆପଣମାନଙ୍କର କେତେ ଭାକାନ୍ସି କେଉଁ ଡିଷ୍ଟ୍ରିକ୍ଟରେ ଅଛି ଦେଖନ୍ତୁ। OSSPEO recruitment district wise vacancy details। Vacancy details ଆଗରୁ ଆପଣମାନେ ଜାଣିଛନ୍ତି, ପୁଣି ଥରେ ଦେଖନ୍ତୁ ଏଇଠି କେତେ ଅଛି। ଅନୁଗୁଳ ଡିଷ୍ଟ୍ରିକ୍ଟ 68, ବାଲେଶ୍ୱର ଡିଷ୍ଟ୍ରିକ୍ଟ 150। ଦେଖନ୍ତୁ ଆଉ କ'ଣ ଅଛି। ଭଦ୍ରକ, ବରଗଡ଼ ଡିଷ୍ଟ୍ରିକ୍ଟ ଅଛି 80, ଭଦ୍ରକ ଡିଷ୍ଟ୍ରିକ୍ଟ ଅଛି 94, ବଲାଙ୍ଗୀର ଡିଷ୍ଟ୍ରିକ୍ଟ 111। ସୋ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଏଇଠି। ଏମିତି କହିଲେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ଆପଣମାନେ ଏଇଠି ଭିଡ଼ିଓଟିକୁ ପଜ୍ ମାରିକି ଦେଖିନେବେ। ଦେଖନ୍ତୁ କେଉଁ ଡିଷ୍ଟ୍ରିକ୍ଟରେ କେତେ ଅଛି, ଆପଣମାନେ ଜାଣିପାରିବେ। ଦେଖନ୍ତୁ ଆଉ କ'ଣ ଦେଇଛି ଦେଖନ୍ତୁ। OSSC PEO post recruitment 2023 important documents। Important documents ଆପଣମାନଙ୍କର କ'ଣ କ'ଣ ଦରକାର? HSC certificate and marksheet। HSC certificate କହିଲେ 10th certificate ଏବଂ ଆପଣମାନଙ୍କର ମାର୍କସିଟ୍ ଦରକାର। ଆଉ କ'ଣ ଅଛି ଦେଖନ୍ତୁ। +3 certificate and marksheet, diploma certificate, computer certificate। ଆପଣମାନେ ଯଦି +3 କରିଛନ୍ତି, ତାହେଲେ ଆପଣମାନଙ୍କର +3 ସାର୍ଟିଫିକେଟ୍ ମଧ୍ୟ ଦରକାର। ଆଉ କ'ଣ ଅଛି ଦେଖନ୍ତୁ। ଡିପ୍ଲୋମା ସାର୍ଟିଫିକେଟ୍, ତାପରେ କ'ଣ ଅଛି? Computer certificate. Show friends, ଏଇ ଡକୁମେଣ୍ଟସକୁ ଆପଣମାନେ ରେଡ଼ି କରିକି ରଖିଥାନ୍ତୁ। ଜଲ୍ଦି ହିଁ PEO ଆସିବାକୁ ଯାଉଛି, ଆପଣମାନେ ଜଲ୍ଦି ହିଁ ଆବେଦନ କରିବେ, ସେଇଟା ବି ଆପଣମାନଙ୍କ ମୋବାଇଲରେ। ଆଇଡେଣ୍ଟି କାର୍ଡ଼ ମଧ୍ୟ ଦରକାର, କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦରକାର, ଆଧାର କାର୍ଡ଼ ଦରକାର, ରେସିଡେଣ୍ଟାଲ ସାର୍ଟିଫିକେଟ୍ ମଧ୍ୟ ଦରକାର, self attested passport size photograph ଆଉ ଦୁଇଟା ରିସେଣ୍ଟଲି କ୍ଲିକ୍ କରିଥିବା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ମଧ୍ୟ ଆପଣମାନେ ରେଡ଼ି କରିକି ରଖନ୍ତୁ। ଆଉ କ'ଣ ଅଛି ଦେଖନ୍ତୁ। OSSC PEO recruitment syllabus detail। Syllabus କ'ଣ କ'ଣ ଅଛି ଦେଖନ୍ତୁ। ଆପଣମାନେ ବହୁତ କନଫ୍ୟୁଜ୍ ହେଇଯାଉଛନ୍ତି। ସିଲାବସ୍ କ'ଣ କ'ଣ ଅଛି ଦେଖନ୍ତୁ। ଆରିଥମେଟିକ୍ ମାନେ ମ୍ୟାଥରେ ଅଛି 40ଟା କୋଶ୍ଚିନ୍, 40 ମାର୍କ। ଇଂଲିଶ 40ଟା କୋଶ୍ଚିନ୍, 40 ମାର୍କ। ଓଡ଼ିଆ 40ଟା କୋଶ୍ଚିନ୍, 40 ମାର୍କ। ଜେନେରାଲ ଆୱାରନେସ୍ 40ଟା କୋଶ୍ଚିନ୍, 40 ମାର୍କ। ତାପରେ କ'ଣ ଅଛି ଦେଖନ୍ତୁ। ରିଜନିଂ ମ୍ୟାଥ୍ କେତେ ଅଛି ଦେଖନ୍ତୁ। 20ଟା କୋଶ୍ଚିନ୍, 20 ମାର୍କ। ଆଉ କମ୍ପ୍ୟୁଟର ନଲେଜ ପାଇଁ 20ଟି କୋଶ୍ଚିନ୍, 20 ମାର୍କ। ଟୋଟାଲ ମିଶିକି କେତେ ଅଛି ଦେଖନ୍ତୁ। 200 କୋଶ୍ଚିନ୍, 200 ମାର୍କ ଆପଣମାନେ ପାଇପାରିବେ। 200ଟା କୋଶ୍ଚିନ୍ ଆପଣମାନେ ଏଇ ଏକ୍ଜାମରେ 200ଟା କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ। 200 ମାନେ ମୁଁ କହୁନି ଯେ ଓନ୍ଲି 200ଟା ସବୁ ଯାକ ଆପଣମାନେ ଦେଇଦେବେ। ମୁଁ କହୁଛି ଆପଣମାନେ ଯେତିକି ଜାଣିଥିବେ, କିନ୍ତୁ 200 ମାର୍କର ଏକ୍ଜାମ୍ ହେବ। ସବୁ କମ୍ପ୍ୟୁଟର ଫମ୍ପ୍ୟୁଟର, ମ୍ୟାଥ୍ ଫ୍ୟାଥ୍ ସବୁ ମିଶେଇକି 200 ମାର୍କ ଆପଣମାନଙ୍କର ଏକ୍ଜାମ୍ ହେବ। ଆଉ କ'ଣ କ'ଣ ଅଛି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କ'ଣ ଅଛି। ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ କ'ଣ କ'ଣ ଯାଉଛି, କେଉଁ କେଉଁ ସିଲାବସ୍ ଯିବ ଦେଖନ୍ତୁ। କ୍ଲାସିଫିକେସନ୍ ଯିବ, ଆନାଲୋଜି ଯିବ, ସିରିଜ୍ ଯିବ, ଆଲଫାବେଟ୍ସ ଯିବ, କୋଡ଼ିଂ ଡିକୋଡ଼ିଂ ଯିବ, ଲଜିକାଲ ସିକ୍ୱେନ୍ସ ଅଫ୍ ୱାର୍ଡ଼ସ୍ ଯିବ। ଆଉ କ'ଣ କ'ଣ ଅଛି ଦେଖନ୍ତୁ। Order and sequence ଯିବ, ଡିରେକ୍ସନ୍ ସେନ୍ସ ଟେଷ୍ଟ ଯିବ, ବ୍ଲଡ଼ ରିଲେସନ୍ ଯିବ, ଭେନ୍ ଡାଇଗ୍ରାମ ଯିବ, ମାଟ୍ରିକ୍ସ ଯିବ, ମାଥମେଟିକାଲ ରିଜନ୍ ଯିବ, ମାଥମେଟିକାଲ ଅପରେସନ୍ ଯିବ। ଦେଖନ୍ତୁ ଆଉ କ'ଣ କ'ଣ ଅଛି। ଆଉ interesting the missing character, missing କ୍ୟାରେକ୍ଟରକୁ ଆପଣମାନେ ଠିକ୍ କରିବା ପାଇଁ ବି ଏଇଠି ଅଛି। ଡ୍ରଇଂ ଇନଫରେନ୍ସ ଅଛି, କମ୍ପ୍ଲିସନ୍ ଇନ୍ ଫିଗର ଅଛି, ଏମ୍ବ୍ରଏଡର୍ଡ ଫିଗର ଅଛି, paper folding and cutting, cutting a figure, mirror and water image। So friends, ଆପଣମାନେ ଏଇଠି ଦେଖି ନିଅନ୍ତୁ ଆଉ କ'ଣ କ'ଣ ଅଛି। Cube and dice, formation of figures। So friends, ଏମିତି କହିଲେ ତ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ଆପଣମାନେ ଦେଖି ନିଅନ୍ତୁ, ଏମିତି ଭିଡ଼ିଓଟି ପଜ୍ କରିକି ଆପଣମାନେ ଦେଖିବେ। ନମରିକାଲ ଆପ୍ଟିଟ୍ୟୁଡ଼ରେ କ'ଣ ଅଛି ଦେଖନ୍ତୁ। ନମରିକାଲ ଆପ୍ଟିଟ୍ୟୁଡ଼ରେ କ'ଣ କ'ଣ ଅଛି, ଆପଣମାନେ ଏଇଠୁ ଭିଡ଼ିଓକୁ ଟିକେ ପଜ୍ କରିକି ଦେଖିନେବା। ଆଉ କ'ଣ ଅଛି ଦେଖନ୍ତୁ, ଜେନେରାଲ ଇଂଲିଶରେ କ'ଣ କ'ଣ ସିଲାବସ୍ ଯାଉଛି ଦେଖନ୍ତୁ। ଜେନେରାଲ ଇଂଲିଶରେ ଆପଣମାନେ ଏଇଠୁ ଭିଡ଼ିଓଟି ପଜ୍ କରିକି ଦେଖିନେବେ। ଜେନେରାଲ ଆୱାରନେସ୍ରେ ବି ଆଉ କ'ଣ କ'ଣ ଯାଉଛି ଦେଖନ୍ତୁ, ଏଇଠି ଆପଣମାନେ ଦେଖିନେବେ ଭିଡ଼ିଓଟିକୁ ଟିକେ ପଜ୍ କରିକି। ଦେଖନ୍ତୁ, ଓଡ଼ିଶା ପଞ୍ଚାୟତ executive officer recruitment 2023 important dates. Important dates କ'ଣ ଅଛି ଦେଖନ୍ତୁ। Apply start date start soon. ଦେଖନ୍ତୁ, ବହୁତ ବଡ଼ ଖୁସିର ଖବର କ'ଣ? Apply start date start soon, ଜଲ୍ଦି ହିଁ ଷ୍ଟାର୍ଟ ହେବାକୁ ଯାଉଛି। Apply last date update soon. Apply start date ଦେଖନ୍ତୁ, ଷ୍ଟାର୍ଟ ସୁନ୍ କହିଲେ ଜଲ୍ଦି ହିଁ ଆସିବାକୁ ଯାଉଛି। ଆଉ କ'ଣ ଅଛି? Apply last date update soon, ଆପଣମାନଙ୍କ ଅପଡ଼େଟ୍ ଜଲ୍ଦି ହିଁ କରାଯିବ କହିକି ଲେଖା ହେଇଛି। ଆଉ କ'ଣ ଅଛି ଦେଖନ୍ତୁ, OSSC PEO post recruitment 2023 important notes. Important notes କ'ଣ ଅଛି? ସେ ଗୋଟେ ହିଁ ଥିବ। Candidates properly fill the application form and send it to the given venue. If any type of incomplete or false, to be cancelled and rejected the authority. ସେଇ ଗୋଟିଏ ହିଁ ଇମ୍ପୋର୍ଟାଣ୍ଟ ନୋଟ୍ସ। କ'ଣ? ଆପଣମାନେ ଆପ୍ଲାଏ କଲାବେଳେ ଯାହା ବି ଆପଣମାନଙ୍କର ଡକୁମେଣ୍ଟସକୁ ଠିକ୍ ଭାବରେ ଆପ୍ଲାଏ କରିବେ। ଯଦି ଆପଣମାନଙ୍କର ଡକୁମେଣ୍ଟସରେ କୌଣସି ବି ଭୁଲ ଫଲ୍ସ ଥାଏ, ତାହେଲେ ଅଥରିଟି ଆପଣମାନଙ୍କ ଡକୁମେଣ୍ଟସକୁ ଆକ୍ସେପ୍ଟ କରିବନି। ଅଥରିଟି ଆପଣମାନଙ୍କ ଡକୁମେଣ୍ଟକୁ ରିଜେକ୍ଟ କରିଦେବ। ସୋ ବି କେୟାରଫୁଲ୍, ଆପ୍ଲାଏ କରିବା ପୂର୍ବରୁ ଠିକ୍ସେ ଆପ୍ଲାଏ କରିବେ। ଦେଖନ୍ତୁ, ଦରମା ଆପଣମାନଙ୍କର ଷ୍ଟାର୍ଟିଂ ହିଁ 35,000, ଏ କିଛି କମ୍ କଥା ନାହିଁ। ତ ଦେଖିକି ଆପଣମାନେ ଆଗକୁ ଆପ୍ଲାଏ କରିବେ। ସୋ ଗାଇସ୍, ଆଉ କ'ଣ ଦେଇଛି ଦେଖନ୍ତୁ, ଆଉ କିଛି ଦେଇନି ନୋଟିଫିକେସନ୍। ଏଇଟା ଆପଣମାନେ ଦେଖିନେବେ, ଏଠି କ'ଣ କ'ଣ ଲେଖା ହେଇଛି। ସୋ ଗାଇସ୍, ଆପଣମାନେ ଦେଖିନିଅନ୍ତୁ। Firstly you visit the official website. ଏ ବିଷୟରେ କ'ଣ ଲେଖା ହେଇଛି, ଫାଷ୍ଟ ଆପଣମାନେ ଠିକ୍ସେ ଅଫିସିଆଲ୍ ୱେବସାଇଟ୍ ଦେଖିବ, ତାପରେ କେମିତି ଆପ୍ଲାଏ କରିବ, ସବୁକିଛି ଏଇଠି ଲେଖା ହେଇଛି, ଆପଣମାନେ ଦେଖିନିଅନ୍ତୁ କ'ଣ କ'ଣ ଦରକାର। ମୁଁ ତ ଆଗରୁ ହିଁ କହିଦେଇଛି, କିନ୍ତୁ ଏଇଠି ଗୋଟେ ପାରାଗ୍ରାଫ ଦେଇକି ସେମାନେ ପାରାଗ୍ରାଫ ଦେଇକି ଲେଖିଦେଇଛନ୍ତି। ସୋ ଗାଇସ୍, ଦେଖନ୍ତୁ, ଆଉ କିଛି ଦେଇନି। ସୋ ଗାଇସ୍, ଆଜି ପାଇଁ ଏତିକି ହିଁ ଥିଲା। ଯଦି ଆପ୍ଲାଏ ଡେଟ୍ ଆସୁଛି, ସୋ ମୁଁ ଜଲ୍ଦି ଜଲ୍ଦି, ଯଦି ଏବେ ଆପ୍ଲାଏ ଡେଟ୍ ଆସୁଛି କହିଲେ ଗୋଟିଏ ଘଣ୍ଟା ମଧ୍ୟରେ ମୁଁ ଭିଡ଼ିଓ ବନେଇକି ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ସୋ ଆପଣମାନେ ଟେନସନ୍ ନିଅନ୍ତୁନି, ଆପ୍ଲାଏ ଡେଟ୍ ଜଲ୍ଦି ହିଁ ଆସିଯିବ। ଆପଣମାନେ ବିନ୍ଦାସ ରୁହନ୍ତୁ, ବିନ୍ଦାସ ପଢ଼ନ୍ତୁ, ବିନ୍ଦାସ ପ୍ରାକ୍ଟିସ୍ କରନ୍ତୁ, ଆଉ ଜଲ୍ଦି ହିଁ ପିଓ ପାଇଁ ନୋଟିଫିକେସନ୍ ଆସିବ, ଆପ୍ଲାଏ ଡେଟ୍ ଆସିବ। ମୁଁ ସିଓର ହେଇକି କହୁଛି, ଜଲ୍ଦି ହିଁ ଆସିବାକୁ ଯାଉଛି। ସୋ ଗାଏସ୍, ଆଜି ପାଇଁ ଏତିକି ହିଁ ଥିଲା, ଆଜି ପାଇଁ ଏତିକି ହିଁ। ପୁଣି ଥରେ ଭେଟ ହେବା ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ପାଠ ପଢ଼ନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ପୁଣି ଥରେ ଭେଟ ହେବା ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ନମସ୍କାର।